ଆସୁଛି ପାରାଦୀପ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା। ଏଥିନିମନ୍ତେ ଭୂମି ପୂଜନ କାର୍ଯ୍ୟ ଶେଷ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥର ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିସହିତ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଥର ଓଲିଉଡ ଓ ବଲିଉଡ କଳାକାରଙ୍କୁ ଅଣାଯିବା ନେଇ ପ୍ରୟାସ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ସୂଚନା ମିଳିଛି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ପାରାଦୀପରେ ଗଣପର୍ବ କଳିଙ୍ଗ ବାଲିଯାତ୍ରା, ଯାହାକୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। କାର୍ତ୍ତିକ ମାସ ପୂର୍ଣ୍ୟ ମାସ, ତାପରେ ବୋଇତ ବନ୍ଦାଣ, ତା କଳିଙ୍ଗ ବାଲିଯାତ୍ରା ଏ ବର୍ଷ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ଭବ୍ୟ ଭାବେ ଆୟୋଜନ କରିବା ପାଇଁ ପ୍ରସ୍ତୁତ ବୈଠକ ସରିଛି।
ଚଳିତ ବର୍ଷର ଯେଉଁ ବାଲିଯାତ୍ରା, ଗତ ବାଲିଯାତ୍ରା ଠାରୁ କିପରି ଆମେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବୁ, ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବୁ, ଲୋକମାନେ ବହୁତ ସମାଗମ ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଯତ୍ନବାନ ଅଛନ୍ତି। ସେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏସବୁର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। ଆମେ ଆଶା ରଖୁଛୁ ଚଳିତ ବର୍ଷ ବାଲିଯାତ୍ରା ଉଚ୍ଚକୋଟୀର ଆଉ ସରସ ସୁନ୍ଦର ହେବ।